ଯିବ ଏଇ ଗଙ୍ଗାଧରପୁର। ଓହୋ, କଣ କରିବା?
ଏ ରାକ୍ଷୀ ବେଳାଟାକୁ ଯେମିତି ହେଲେ ଆସିବାକୁ ପଡୁଛି। ବାପା ଦାଦା ହେଇକି ଛଅ ଭଉଣୀ, ନ ଆସିଲେ ଶଳା ରଖେଇ ଦେବେନି। ଆଉ ଭାଇ, ତମେ କଣ ରାକ୍ଷୀ ବାନ୍ଧିବା ପାଇଁ ଯାଉଛ?
ଏଇ ଭିତରୁ ତୋ ପାଇଁ ଗୋଟେ ବାଛେ।
ଗୋଟିଏରେ ଗୋଟିଏ ମୋ ସୁନା ଭଉଣୀ, ସରଗ
ଏଇ ରାକ୍ଷୀଟା ମୁଁ ପିନ୍ଧିବି।
ଦେବି ଲୋ।
ଆଉ ନା, ଏଇଟା ବଡ ପୁଅ ବିକି ଭାଇ, ତୁ ଏ ଭିତରୁ ଆଉ କୋଉଟା ବାଛେ।
ମୁଁ ଏଇ ରାକ୍ଷୀଟାକୁ ପିନ୍ଧିବି। ତୋର ଯଦି ବାନ୍ଧିବାର ଅଛି ବାନ୍ଧେ, ନହେଲେ ନାହିଁ। କାଙ୍ଗାଲୁଣି।
ତୁ କାଙ୍ଗାଳ। ଏତେ ବର୍ଷ ହେଲା ତୋ ହାତରେ ରାକ୍ଷୀ ବାନ୍ଧୁଛି, ମତେ କିଛି ଦବାର ନାହିଁ, କହିଲା ନା କାଙ୍ଗାଳୁଣି।
ରେ, ଏଇଟା ତ ତା ଦିନ, ତା ଇଚ୍ଛା, ସେ ତୋ ଭାଇକି ତୁ ରାକ୍ଷୀ ବାନ୍ଧିଲା। ତୁ କାହିଁ ତ ସବୁବେଳେ ତାପରେ ଶତ୍ରୁ ଭଳିଆ ଲାଗୁଛୁ କିରେ? ଆରେ, ମୁଁ ତ ଦେଖୁନି ଭଉଣୀଟା ପ୍ରତି ତୋର ଭଲ ପାଇବା। ପିଲାଙ୍କର ଭଉଣୀ ଖଣ୍ଡେ ନାହିଁ, ତଥାପି ତାକୁ ମୁଣ୍ଡରେ ବସେଇଛନ୍ତି, ଆଉ ତୁ ଗୋଟେ ପିଲା।
ଦରକାର ନାହିଁ ମୋର ଏଇ ରାକ୍ଷୀ। ଦେଖିବା ତୁ ଏବେ କାହା ହାତରେ ରାକ୍ଷୀ ବାନ୍ଧିବୁ।
ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ।
ତୁ ମୋ ରାକ୍ଷୀ ଦବୁ ନା ନାହିଁ? ଦବୁନି ତ ତାହେଲେ ଦେଖିବା ତୁ କେମିତି ଘରକୁ ପଶିବୁ।
ଫେରିଆ ମୋ ସୁନା ଭଉଣୀ, ତତେ ମୁଁ ଭୁଲି ପାରୁନି। ଫେରିଆ ମୋ ସୁନା ଭଉଣୀ, ତତେ ମୁଁ ଭୁଲି ପାରୁନି। ଶାଶୁ ଘରେ ମରିବାକୁ ଝିଅର କି ଜନମ, ଝିଅ ଭାଗ୍ୟ ଲେଖା କି ବିଧିର ବିଧାନ।
ଭାଇ, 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 କଣ ହେଲା? ଭାଇ, ଭାଇ, କଣ ହେଲା?
ହଁ, କିଛି ନାହିଁ।
ହଉ ଛାଡ଼ ଭାଇ, ମୋ ଟ୍ରେନ୍ ଟାଇମ୍ ହେଇଗଲାଣି। ମୋ ହାତରୁ ରାକ୍ଷୀ ଏତେଟା ଖୋଲିଦେଲ। ପୁଣି ହଷ୍ଟେଲ ଗଲେ ପିଲା ଦେଖିଲେ ପୁଣି ଏତେ ରାକ୍ଷୀ ଦେଖିକି ଚିଡ଼େଇବେ ମତେ।
ରାକ୍ଷୀ ବାନ୍ଧିଲି ମା, ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ।
ରଖିବି ମାନ।